ଗୋଟେ ପଟେ ବାବୁସାନ ପ୍ରକୃତି ଏପିସୋଡ ପିକ୍ରେ ଥିବାବେଳେ ଅନ୍ୟପଟେ ଅନୁଭବ ବର୍ଷା ବିବାଦ ଏପିସୋଡରେ ଆସିଛି ନୂଆ ଟ୍ୱିଷ୍ଟ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଖୁବଶୀଘ୍ର ଗିରଫ କରିପାରେ ଦିଲ୍ଲୀ ପୋଲିସ। 2019 ମସିହାର ଏକ ଜାତିଆଣ ଆକ୍ଷେପ ଅଭିଯୋଗରେ ବର୍ଷା, ତାଙ୍କ ମା ଓ ଝିଆରୀଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି ଦିଲ୍ଲୀର ନର୍ଥ ଆଭିନ୍ୟୁ ଥାନା ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କ ଜଣେ କର୍ମଚାରୀଙ୍କୁ ବର୍ଷା ଓ ତାଙ୍କ ପରିବାର ସଦସ୍ୟ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ସମନ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ବର୍ଷା। 2019ରେ ଏକ ଜାତିଆଣ ଆକ୍ଷେପ ମାମଲାରେ ବର୍ଷା, ତାଙ୍କ ମା ଓ ଝିଆରୀଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି ଦିଲ୍ଲୀର ନର୍ଥ ଆଭେନ୍ୟୁ ଥାନା ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀ ସୁଜିତ ଦଳାଇଙ୍କୁ ବର୍ଷା ଓ ତାଙ୍କ ପରିବାର ସଦସ୍ୟ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। 2019 ମସିହା ଜୁଲାଇ 9 ତାରିଖରେ ଦିଲ୍ଲୀ ପୋଲିସ ଏ ବାବଦରେ ଅଭିଯୋଗ ପାଇଥିଲେ ବି ଆଜି ଯାଏଁ ଚୁପ୍ ବସିଥିଲା। ଏବେ ହଠାତ୍ ସମ୍ପୃକ୍ତ ମାମଲାକୁ ନେଇ ଦିଲ୍ଲୀ ପୋଲିସ ଚଳଚଞ୍ଚଳ ହୋଇ ଉଠିବା ସାଧାରଣରେ ବର୍ଷା ଅନୁଭବ ବିବାଦ ଚର୍ଚ୍ଚାକୁ ପୁଣି ତାଜା କରିଛି। 2019ରେ ଅଭିଯୋଗ ହୋଇଥିଲେ ମଧ୍ୟ 2022ରେ ପୋଲିସ ଏହାକୁ ରେଜିଷ୍ଟର କରିଛି। ସବୁଠୁ ବଡ଼ କଥା ହେଲା, ଗଲା 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ ବର୍ଷାକୁ ଖୋଜି ଖୋଜି କଟକରେ ପହଞ୍ଚିଥିଲା। କିନ୍ତୁ ଏଥିରେ ପୁରୀଘାଟ ଥାନା ପୋଲିସ କୌଣସି ସହଯୋଗ କରିନଥିବା କୁହାଯାଇଛି। ପରେ ବର୍ଷା ଓ ତାଙ୍କ ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ମାମଲାରେ ଏସ୍ସି ଏସ୍ଟି ଦଫା ଲାଗିଥିବାରୁ ବର୍ଷାଙ୍କ ପାଇଁ ଅଡୁଆ ବଢ଼ିବା ନେଇ ଅନୁମାନ କରାଯାଉଛି। ଗୋଟେ ପଟେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଫ୍ୟାମିଲି କୋର୍ଟରେ ବିଚାରାଧୀନ ଥିବାବେଳେ ବର୍ଷାଙ୍କ ବିରୋଧରେ ଦିଲ୍ଲୀ ପୋଲିସର ଏଭଳି ସମନ ପୁଣି ପୁରୁଣା ଚର୍ଚ୍ଚାକୁ ତାଜା କରିଛି। କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।